ତତେ ଫାଶୀ ହେଇଯିବ।
ହେ ଧର୍ମ, ତମେ କଣ ଅନ୍ଧ ପାଲଟି ଯାଇଛ? ହେ ସତ୍ୟ, ତମେ କଣ ମୁକ ପାଲଟି ଯାଇଛ? ହେ ଠାକୁରେ, ତମେ କଣ ବଧିର ହେଇଯାଇଛ? ଏ ଅଧମର ଡାକ କଣ ତମ ପାଖରେ ପହଞ୍ଚି ପାରୁନି? ହେ ପୃଥିବୀ ମା, ଚିତ୍କାର କରି କହିଦେ, ତୋରି ଉପରେ, ତୋରି ଛାତି ଉପରେ ସେ ଲୋକଟା ବାବୁକୁ ମାରିଦେଲା। ଚିତ୍କାର କରି କହିଦେ ମା। ତୁ ବି କିଛି କହିବୁନି? ସେଦିନ ଯେମିତି ମହାଭାରତ ଯୁଦ୍ଧରେ ତୋ ଛାତି ଫାଟିଗଲା, କର୍ଣ୍ଣଙ୍କ ରଥ ଚକ ତୋ ଛାତିରେ ପଶିଗଲା, ଆଉ ଠିକ ସେତିକି ବେଳେ କୃଷ୍ଣଙ୍କ ଆଦେଶରେ ଅର୍ଜୁନ କର୍ଣ୍ଣକୁ ମାରିଦେଲେ। ଆଜି କଣ ଏ କର୍ଣ୍ଣ ଅବସ୍ଥା ସେଇଆ ହବ? କହିଦେ ଲୋ ମା। ନା, ଆଜି ମୋ ପାଇଁ ସମସ୍ତେ ନୀରବ, ଭଗବାନ ନୀରବ, ପୃଥିବୀ ନୀରବ। ହେ ମା, ତୋ କଥା ରହିଲା। ଆଜିଠୁ ମୁଁ ଏ ଘରେ ଚାକର ହେଇଗଲି। ଆଜିଠୁ ଏ କର୍ଣ୍ଣର ପରିଚୟ ବଦଳିଗଲା, ସିଏ ହେଇଗଲା ଏ ଘରର ଚାକର। ବଞ୍ଚିଥିବା ଯାଏ କର୍ଣ୍ଣ ଖୋଜୁଥିବ ତା ନିଜ ଠିକଣା।
ଜୀବନ ମହାଭାରତ, ସମୟ ଶକୁନି।